ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବି ସ୍ମିତା। ହାଇ ଫ୍ରେଣ୍ଡସ୍, ତ ଆଜି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ତ ଆଜି ବି ମୁଁ ଆପଣଙ୍କ ମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ରେସିପି ନେଇକି ଆସିଛି। ତ ଆଜିର ବ୍ଲଗ୍ରେ ସ୍ପେଶାଲି ହେଉଛି ଯେଉଁମାନେ ବିରିୟାନୀ ଖାଇବାକୁ ଭଲ ପାଆନ୍ତି। କେଉଁମାନେ ବିରିୟାନୀ ଖାଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ମୁଁ ବି ଗୋଟେ ବିରିୟାନୀ ଲଭର, କିନ୍ତୁ ମୋତେ ବେଶୀ ଚିକେନ୍ ବିରିୟାନୀ ଖାଇବାକୁ ଭଲ ଲାଗେ। ବିରିୟାନୀରେ ତ ଚିକେନ୍ ବିରିୟାନୀ ହିଁ ମୋତେ ଭଲ ଲାଗେ ବେଶୀ ଆଜ୍ କମ୍ପେୟାର ଟୁ ମଟନ୍ ବିରିୟାନୀ। ତ କେଉଁମାନଙ୍କୁ ବିରିୟାନୀ ଖାଇବାକୁ ବହୁତ ପସନ୍ଦ, ତ ସେମାନେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତ ସେଥିପାଇଁ ବିରିୟାନୀ ତ ଆମେ ଦୋକାନରୁ ଜେନେରାଲି କିଣିକି ଖାଆନ୍ତି, ଘରେ କିଏ ଏତେ ପରିଶ୍ରମ କରିବ ବୋଲି ବିରିୟାନୀ ଆମେ ବନାନ୍ତିନି। କିନ୍ତୁ ମୁଁ ମଷ୍ଟ କହିବି କି ଆପଣ ଦୋକାନ ବିରିୟାନୀ ଅପେକ୍ଷା ଥରେ ଘରେ ଟ୍ରାଏ କରିକି ନିଜେ ବିରିୟାନୀ ବନେଇକି ଖାଆନ୍ତୁ। ଆଉ ବିରିୟାନୀ ବହୁତ ହି ଇଜି ରେସିପି ଆଉ ବହୁତ ଜଲ୍ଦି ହେଇଯିବ। ବାସ୍ କିଛି ନାହିଁ, ଚିକେନ୍ ମ୍ୟାରିନେଟ୍ କରିବେ, ବହୁତ ଜଲ୍ଦି। ମୁଁ ଆପଣଙ୍କୁ ଆଗକୁ ପ୍ରୋସିଜିଓର ସେୟାର କରିବି। ଅଧା ଘଣ୍ଟା ଭିତରେ ଚିକେନ୍ ବିରିୟାନୀ ରେସିପି ବନିକି ତିଆରି ହେଇଯିବ। ଆଉ ଆମରି ଘର ଇନଗ୍ରିଡ଼ିଏଣ୍ଟସ୍ ଯାହା ବି ଅଛି, ଇଜି ଇନଗ୍ରିଡ଼ିଏଣ୍ଟସରେ ହେବ, ବେଶୀ କିଛି ଫ୍ୟାନ୍ସି ନାହିଁ। ତ ଆପଣଙ୍କୁ ମୋ ରେସିପିଜ୍, ମୋ ବ୍ଲଗ୍ ସବୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ। ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଲା ଆଉ ଆଜି ଯାହା ବି ଆଗକୁ ଆଗକୁ ହେବ, ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ତ ସୋ let get started. ତ ଏଠି ମୁଁ ପାଖାପାଖି ଅଧା କେଜି ଚିକେନ୍ ନେଇଯାଇଛି ଆଉ ଚିକେନ୍କୁ ଭଲସେ ଧୋଇ ନେଇଛି ମୁଁ ଏଠି। ଆଉ ବିରିୟାନୀ ବନେଇବା ପାଇଁ ଆପଣ ସ୍ପେଶିଆଲି ଇଏ ଚିକେନ୍ ବାଲାକୁ କହିବେ କି ବିରିୟାନୀ ପିସ୍ ଦେବା ପାଇଁ, ଲେଗ୍ ପିସ୍ ଆଉ ଭଲ ଭଲ ପିସ୍ ହେଲେ ହିଁ ବିରିୟାନୀରେ ଚିକେନ୍ଟା ବହୁତ ଟେଷ୍ଟି ଲାଗେ। ତ ଏଠି ମୁଁ ଏବେ କିଛି ଦହି ନେଇଯାଇଛି ଆଉ ତାକୁ ଭଲସେ ଫେଣ୍ଟି ଦେଇଛି, ଯାହାଦ୍ୱାରା ତା'ର ଲମ୍ପସ୍ ଯେମିତି ରହିବନି। ଆଉ ମୁଁ ଗୋଟେ ଲେମ୍ବୁ ବି ନେଇଯାଇଛି ଆଉ ଗୋଟେ ଲେମ୍ବୁକୁ ମୁଁ ଏଠି ଭଲସେ ଚିପୁଡ଼ି ଦେବି। ଭଲସେ ଲେମ୍ବୁ ଚିପୁଡ଼ିବା ଦ୍ୱାରା ଚିକେନ୍ର ଗୋଟେ ଆଇଁଷିଣିଆ ସ୍ମେଲ୍ ଯେଉଁ ଥାଏ, ସେଇଟା ବି ରହେନି ଆଉ ବହୁତ ଭଲ ଫ୍ଲେଭର୍ସ ବି ଇନହାନ୍ସ ହୁଏ। ତ ଲେମ୍ବୁ ଚିପୁଡ଼ି ସାରିଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଯାଇଛି। ମୁଁ ଏଠି ପାଖାପାଖି 3.5 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଆପଣ ଜେନେରାଲି ଚିକେନ୍ ତରକାରୀ କରିବାରେ ଯେତିକି ଅଦା ରସୁଣ ପେଷ୍ଟ ନିଅନ୍ତି, ତା'ର 1ରୁ 1.5 ଚାମଚ ଅଧିକା ଅଦା ରସୁଣ ପେଷ୍ଟ ପକାଇବେ। ଦେନ୍ ଏଠି ସମୟ ହେଇଯାଇଛି ଆମର ଗୁଣ୍ଡ ମସଲା ସବୁ ଆଡ଼୍ କରିବାର। ତ ମୁଁ ଏଠି ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ପକାଇଛି। ଯେହେତୁ ଆମେ ଦହି ଦେଉଛନ୍ତି ଚିକେନରେ, ତ ଲଙ୍କା ଗୁଣ୍ଡର ପରିମାଣ ବି ଅଧିକା ହେବା ଦରକାର, ନହେଲେ କଲର୍ ଭଲ ଆସିବନି। ତ ସେଥିପାଇଁ ମୁଁ ଏଠି 1 table spoon Kashmiri red chilli powder ନେଇଛି, ଯାହାଟାକି କଲର୍ ଆମର ଭଲସେ ଆଣିବ। ଦେନ୍ ମୁଁ ନର୍ମାଲ୍ ରାଗବାଲା ଲଙ୍କା ଗୁଣ୍ଡ ନେଇଛି, ତ ରାଗ ବି ରହିବ ଆଣ୍ଡ କଲର୍ ବି ଭଲ ଆସିବ। ଆଉ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ନେଇଛି। ଧନିଆ ପାଉଡ଼ର ବହୁତ ଜରୁରୀ ବିରିୟାନୀ ପାଉଡ଼ର ବିରିୟାନୀରେ ପକାଇବା, ଆଉ ସେଇଟା ବି ଅଧିକା କ୍ୱାଣ୍ଟିଟିରେ ପକାଇବା। ଦେନ୍ ଏଠି ଜିରା ଗୁଣ୍ଡ ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି ଆଉ ବିରିୟାନୀ ମସଲା 2 ଟେବୁଲ୍ ସ୍ପୁନ୍ ନେଇଛି ଆଉ ଚିକେନ୍ ମସଲା 1 ଟେବୁଲ୍ ସ୍ପୁନ୍ର ନେଇଯାଇଛି। ତ ଏବେ ଏଠି ସବୁ ମସଲା ଗୁଣ୍ଡକୁ ମୁଁ ଆଡ଼୍ କରିଦେଇଛି। ଦେନ୍ ଏଠି ଏବେ ମୁଁ ଦହିକୁ ଆଡ଼୍ କରିବି। ଦେନ୍ ସମସ୍ତଙ୍କୁ ଭଲସେ ମ୍ୟାରିନେଟ୍ କରିକି ମୁଁ ଏବେ 1ରୁ ହାଫ୍ ୱାନ୍ ଆୱାର ପାଇଁ ଛାଡ଼ିଦେବି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ, କିନ୍ତୁ ଯେହେତୁ ମୋ ପାଖରେ ଟାଇମ୍ ଅଛି, ତ ମୁଁ ତାକୁ ଏବେ ଗୋଳେଇକି 1 ଆୱାର ପାଇଁ ମ୍ୟାରିନେଟ୍ କରିକି ଛାଡ଼ିଦେବି।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ତ ଏବେ ମ୍ୟାରିନେଟ୍ର 1 ଆୱାର ହେଇଗଲାଣି। ତ ଚାଲନ୍ତୁ ଏବେ ଚିକେନ୍ ବିରିୟାନୀର ନେକ୍ସଟ ପ୍ରୋସିଜିଓର ଷ୍ଟାର୍ଟ କରିବା। ତ ଏଠି ମୁଁ କିଛି ଧନିଆ ପତ୍ର ନେଇଯାଇଛି, ଧନିଆ ପତ୍ରକୁ ଏଥିରେ ଆଡ଼୍ କରିଦେବି। ଦେନ୍ ପୁଦିନା ପତ୍ର ଏଠି ଆଡ଼୍ କରିବା ଜରୁରୀ। ଆଉ ମୁଁ 3ଟା କଞ୍ଚା ଲଙ୍କା ନେଇଛି, ତାକୁ ମଝିରୁ ସ୍ଲିଟ୍ କରିକି ପକେଇଛି।
दिल लगी कि तेरे दिल को दिल लगी।
न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ତ ଏବେ ଚାଲନ୍ତୁ ବିରିୟାନୀ ରାଇସ୍ ବନେଇବା। ବିରିୟାନୀ ରାଇସ୍ ପାଇଁ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଫାର୍ଷ୍ଟ ହେଲା, ଆପଣ ଭାତରେ ଗୋଟା ଗରମ ମସଲା ପକାଇଦେବେ। ଦେନ୍ ଏଥିରେ ମୁଁ ଫୁଲ୍ 2 ଟେବଲ୍ ସ୍ପୁନ୍ର ଲୁଣ ପକାଇଛି, କାରଣ ଚାଉଳ ଯେମିତି ସମୁଦ୍ରରେ ଯେମିତି ଲୁଣିଆ ପାଣି, ସେମିତି ଲୁଣିଆ ପାଣି ହେବା ଦରକାର। ପରେ ବିରିୟାନୀରେ ସେ ଆଡ଼ଜଷ୍ଟ ହେଇଯିବ, କିଛି ଲୁଣିଆ ହେବନି। ବଟ୍ ବିରିୟାନୀର ଚାଉଳ ଯଦି ଲୁଣିଆ ନହେଲା, ତ ବିରିୟାନୀର ପୁରା ଟେଷ୍ଟ ହିଁ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଏଠି ଲଙ୍ଗ ବାସୁମତୀ ଚାଉଳ ନେଇଯାଇଛି, ତ ତାକୁ ଏଥିରେ ଆଡ଼୍ କରିଦେଇଛି। ଦେନ୍ ଏଠି ବିରିୟାନୀରେ ଆଉ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଲା, ଯେତେବେଳେ ବିରିୟାନୀ ଚାଉଳ ଫୁଟିବା ଷ୍ଟାର୍ଟ ହେଇଯିବ, ତ ସେଇଟା ହିଁ ପରଫେକ୍ଟ ଟାଇମିଂ, ମାନେ 10 ମିନିଟ୍ ଭିତରେ ହିଁ ଆପଣଙ୍କ ଭାତ ରେଡ଼ି ହେଇଯିବ। ଆଉ ଆପଣ ଯେତେବେଳେ ଚାଉଳକୁ ଛୁଇଁବେ, ମଝିରୁ ଦୁଇ ଭାଗ ହେଇଯିବ। ତ ସେଇଟା ହେଲା ପରଫେକ୍ଟ ବିରିୟାନୀ ରାଇସ୍। ତ ଏଠି ମୁଁ ବିରିୟାନୀ ପାଇଁ ରାଇସ୍ ବି ଚଢ଼େଇ ଦେଇଛି। ଦେନ୍ ଏବେ ଚାଲନ୍ତୁ, ବିରିୟାନୀରେ ଆଳୁ ତ ଆମେ ଓଡ଼ିଆ ନା, ଯାହାହେଲେ ବି ଆଳୁ ନ ଖାଇଲେ ଆମର କୌଣସି ଖାଇବା ଭଲସେ ଲାଗେନି କି ଆମେ ଖାଇଛନ୍ତି ବୋଲି। ତ ଏଠି ମୁଁ ଆଳୁ ନେଇଯାଇଛି। ତ ଆଳୁକୁ ଏବେ କାଟିକି ବଡ଼ ବଡ଼ ପିସ୍ରେ ତାକୁ ମୁଁ ଏବେ ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ତ ସାଇଡ଼୍ରେ ମୋର ଚା ବି ବସିଛି, ଏପଟେ ବିରିୟାନୀ ବି ହେଉଥିବ ଆଉ ଚା ଚାଲିଥିବ। ଆପଣମାନେ ତ ଜାଣିଯାଇଥିବେ କି ମୁଁ ଗୋଟେ ବହୁତ ହି ଚା ଲଭର୍। ତ ଏଠି ଯେଉଁ ପର୍ଯ୍ୟନ୍ତ ଆଳୁ ଟିକେ ଫ୍ରାଏ ହେଉଛି, ଚାଲନ୍ତୁ ଏବେ ଗୋଟେ କପ୍ ଚା ଏନ୍ଜୟ କରିଦେବା ତା ଭିତରେ। ତ ଚାଲନ୍ତୁ ପୁଣି ଯିବା ବିରିୟାନୀର ଆଉ ଗୋଟେ ନେକ୍ସଟ ପ୍ରୋସିଜର୍। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସିଜର୍। ବିରିସ୍ତା କ'ଣ ମାନେ, ବିରିସ୍ତା ହେଲା ପିଆଜ ଛଣା, ସେଇଟାକୁ ଆମେ ଜେନେରାଲି ବିରିସ୍ତା କହନ୍ତି। ତ ପିଆଜକୁ ମୁଁ ଏମିତି ରଫଲି ଲମ୍ବା ଲମ୍ବା ଚପ୍ କରିନେଇଛି। କିଛି ଫାଇନଲି ଚପ୍ କରିବା ଏମିତି ଦରକାର ନାହିଁ, ସେ ଅଟୋମେଟିକ୍ ତେଲରେ ପକାଇଲା ପରେ ଖୋଲିଯିବ ପିଆଜ ସବୁ। ତ ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ପିଆଜ କାଟି ନେଇଛି ଆଉ ତାକୁ ତେଲରେ ଛାଣିକି ଚାଲନ୍ତୁ ବିରିସ୍ତା ବନେଇବା।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। जमाने को अपना बना कर तो देखा।
तुम्हें दिल लगी भूल जानी पड़ेगी।
ତ ଏଇଠି ଦେଖନ୍ତୁ, ମୋର ବିରିସ୍ତା ପ୍ରସ୍ତୁତ ହେଇଯାଇଛି ଆଉ ଏଠି ମୁଁ ଆଳୁକୁ ବି ଫ୍ରାଏ କରିକି ରଖିଦେଇଛି। ଦେନ୍ ଏଠି ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି। ତ ଏଠି ଆପଣ ଯେତେବେଳେ ବି ବିରିୟାନୀ ଯେଉଁ ବି ଡିସ୍ ଆପଣ ଯାହା ବନାନ୍ତୁ, ତ ସେଇଟା ଟିକେ ମୋଟା ହେଇଥିବା ଦରକାର, ଯାହାଦ୍ୱାରା କି ଆପଣ ବିରିୟାନୀ ଜଳିବନି। ତ ମୁଁ ଫାର୍ଷ୍ଟ ଏଠି ତେଲ ନେଇଯାଇଛି ଆଉ ଯେଉଁ ମ୍ୟାରିନେଟ୍ କରିଥିବା ଚିକେନକୁ ଡାଇରେକ୍ଟ ଏଥିରେ ଢାଳି ଦେଇଛି, ଆଉ କିଛି ବି ମୁଁ ଏଥିରେ ଆଡ଼୍ କରିନି। ଦେନ୍ ଆକୁ ମୁଁ ଏବେ 5 ମିନିଟ୍ କଷି ସାରିଲା ପରେ ଦେଖନ୍ତୁ, ଟିକେ ପାଣି ବାହାରିବା ବି ଷ୍ଟାର୍ଟ କରିଦେଇଛି। ତ ମଝିରେ ମୁଁ ଏଠି ଟମାଟର ଆଣିକି ଆଡ଼୍ କରିଦେଇଛି। ତ ଏଠି ତ ଟମାଟର କେଜି 120 ହେଇଯାଇଛି। ତ ଆପଣଙ୍କ ସାଇଡ଼୍ରେ କେତେ ଟମାଟୋ କେଜି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଦେନ୍ ଏଠି ମୁଁ ଆଳୁ ଆଡ଼୍ କରିଦେଇଛି, ଯେଉଁ ଛଣା ଆଳୁକୁ ସାଇଡ଼୍ରେ ଗୋଟେ ଗୋଟେ। ଦେନ୍ ମୁଁ ଯେଉଁ ପ୍ରସ୍ତୁତ କରିଥିବା ବିରିୟାନୀକୁ ଆକୁ ତା ଉପରେ ଲେୟାରିଂ କରିଦେବା। ତ ବିରିୟାନୀର ଲେୟାରିଂ କରିବାଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଠି ଚାଉଳ ବି ପୁରା ଗୋଟା ଗୋଟା ଆଉ ଖିଲା ଖିଲା ଚାଉଳ ବନିଛି। ତ ଚାଉଳ ଏମିତି ହିଁ ହେବା ଦରକାର। ତ ଦେନ୍ ଏଠି ମୁଁ ଧନିଆ ପତ୍ର ଗୋଟେ ଲେୟାର ଦେଇଛି, ଦେନ୍ ବିରିସ୍ତା ଆଡ଼୍ କରିଛି। ଦେନ୍ ଆ ଉପରେ ମୁଁ କିଛି ବିରିୟାନୀ ପାଉଡ଼ର ଏବେ ସ୍ପ୍ରିଙ୍କଲ୍ କରିବି। ଦେନ୍ ପୁଣି ନେକ୍ସଟ ଲେୟାର ଏମିତି ବନା ହେବ। ତ ନେକ୍ସଟ ଲେୟାରରେ ବି ଆ ପରେ ଆଉ ଯେଉଁ ବଳକା ରାଇସ୍ ମୋର ଥିଲା, ତାକୁ ତା ଉପରେ ଆଡ଼୍ କରିଦେବି। ଦେନ୍ ପୁଣି ଧନିଆ ପତ୍ର, ପୁଦିନା ପତ୍ର ଆଉ ବଳିଥିବା ପିଆଜକୁ ଭଲସେ ତା ଉପରେ ଦେଇଦେବି। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସିଜର୍ କି ବିରିୟାନୀରେ ମଏଶ୍ଚର୍ ରହିବା ବହୁତ ଜରୁରୀ। ଆଉ ଯଦି ବିରିୟାନୀ ମଏଶ୍ଚର୍ ନ ରହିଲା, ତ ଆପଣଙ୍କୁ ଶୁଖା ଶୁଖା ଲାଗିବ ଆଉ ଏତେ ଟେଷ୍ଟି ବି ଲାଗିବନି। ତ ଏଠି କ'ଣ କରିବା ନା, ମୋ ପାଖରେ କେଶର ନଥିଲା, ତ ଆପଣ ଚାହିଁଲେ କ୍ଷୀରରେ କେଶର ଟିକେ ପକେଇକି ଆଡ଼୍ କରିଦେଲେ ତ ସେଥିରେ ଗୋଟେ ଭଲ କଲର୍ ବି ବିରିୟାନୀରେ ଆଡ଼୍ ହେଇଯିବ, ୟେଲୋ ୟେଲୋଇସ୍ କଲର୍। କିନ୍ତୁ ଯେହେତୁ ମୋ ପାଖରେ କେଶର ନଥିଲା, ତ ମୁଁ ଏଠି କେବଳ ଖାଲି କ୍ଷୀରକୁ ଉପରେ ଆଡ଼୍ କରିଦେଇଛି। ଅଧା କପ୍ କ୍ଷୀର ଉପରେ ମୁଁ ପକେଇ ଦେଇଛି।
ଦେନ୍ ସବୁ ଜିନିଷକୁ ଆଡ଼୍ କରିସାରିଲା ପରେ ଏବେ ଟାଇମିଂ ହେଲା ବିରିୟାନୀକୁ ଦମ୍ରେ ବସେଇବାର। ତ ଉପରେ ମୁଁ ତା'ର ଘୋଡ଼ଣୀ ଦେଇକି କିଛି ଗୋଟେ ହେଭି ମେଟେରିଆଲ୍ ରଖିଦେବେ, ଯାହାଦ୍ୱାରା କି ତା'ର ଗ୍ୟାସ୍ ବାହାରକୁ ଯିବନି। ଦେନ୍ ଆକୁ ଲୋ ଫ୍ଲେମ୍ରେ ଫାର୍ଷ୍ଟ 20 ମିନିଟ୍ସ ଛାଡ଼ିଦେବେ। କିଛି ବି ଖୋଲିବା ଦରକାର ନାହିଁ କି ଦେଖିବା ଦରକାର ନାହିଁ, ସେମିତି ସେ ଗ୍ୟାସ୍ରେ ବସିଥିବ। 20 ମିନିଟ୍ସ ପରେ କ'ଣ କରିବେ, ତଳେ ଆଉ ଗୋଟେ ତାୱା ଦେଇକି ତାକୁ ସେକେଣ୍ଡ ଟାଇମ୍ ଦମ୍ରେ ବସେଇବେ। ତ ସେଇଟା ମୁଁ ଆଗକୁ ଆପଣଙ୍କ ସହିତ କ୍ଲିପ୍ଟା ସେୟାର କରୁଛି। ଦେନ୍ ସେକେଣ୍ଡ ଦମ୍ରେ ଆଉ 20 ମିନିଟ୍ସ ବସାଇଲା ପରେ ବିରିୟାନୀ ରେଡ଼ି। ଦେନ୍ ମୋ ନଣନ୍ଦ ଆଜି ଆସିଛନ୍ତି, ତ ସେ ଚିଙ୍ଗୁଡ଼ି ନେଇକି ଆସିଥିଲେ। ତ ଚିଙ୍ଗୁଡ଼ିରେ ସେ ଗୋଟେ ଚିଙ୍ଗୁଡ଼ିର ଭଲ ରେସିପି ବନାଉଛନ୍ତି। ତ ଚାଲନ୍ତୁ, ତାଙ୍କର ଗୋଟେ ନୂଆ ରେସିପି ଏଇଟା ଟ୍ରାଏ କରିବା। ତ ଚିଙ୍ଗୁଡ଼ିରେ ସେ ଫାଷ୍ଟ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଇଛନ୍ତି, ଯେମିତିକି ବେସିକ୍ ମସଲା ଯେଉଁଟା ଆମର ଥାଏ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବାସ୍, ଆଉ କିଛି ନାହିଁ। ଦେନ୍ ଏଠି ଗୋଟେ ଟମାଟର ସେ ଆଡ଼୍ କରିଛନ୍ତି ଆଉ ଭୁର୍ସୁଙ୍ଗା ପତ୍ର ଆଡ଼୍ କରିଛନ୍ତି। ଆଉ ଦେନ୍ ଗୋଟେ ଲେମ୍ବୁ ସେ ଚିପୁଡ଼ିଛନ୍ତି ସେଥିରେ, ହାଫ୍ ଲେମ୍ବୁ ଚିପୁଡ଼ିଛନ୍ତି, କାରଣ ଏଠି ଅଳ୍ପ ଚିଙ୍ଗୁଡ଼ି ଅଛି। ଦେନ୍ ସେ ଗୋଟେ ପିଆଜ ନେଇଛନ୍ତି ଆଉ ପିଆଜକୁ ଚୁନ ଚୁନ କାଟିକି ସେଥିରେ ଆଡ଼୍ କରିଦେଇଛନ୍ତି। ତ ଏଇ ସବୁକୁ ଆମେ ଭଲସେ ମ୍ୟାରିନେଟ୍ କରିନେବା। ଆଉ ଏଠି ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ ହେବ। ତ ହାଫ୍ ଟେବୁଲ୍ ସ୍ପୁନ୍ର ଅଦା ରସୁଣ ପେଷ୍ଟ ଦେଇକି ସେ ବି ପାଖାପାଖି ଅଧା ଘଣ୍ଟା ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦେଇଥିଲୁ। ଆପଣ ଚାହିଁଲେ ଡାଇରେକ୍ଟ ସେମିତି ବି କରିପାରିବେ, ନହେଲେ ଅଧା ଘଣ୍ଟା ପାଇଁ ମ୍ୟାରିନେଟ୍ ବି କରିପାରିବେ, ଯାହାଦ୍ୱାରା
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। जमाने को अपना बना कर तो देखा,
तुम्हें दिल लगी भूल जानी पड़ेगी।
जमाने को अपना बना कर तो देखा,
तुम्हें दिल लगी भूल जानी पड़ेगी।
दिल लगी भी तेरे दिल को दिल लगी न लगे।
ତ ବର୍ତ୍ତମାନ ଲାଷ୍ଟରେ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପତ୍ର ଆଡ଼୍ କରିକି ତାକୁ ଭଲସେ ଗୋଳେଇ ନେବା। ତ ଏଠି ଆମର ଫାଷ୍ଟ 20 ମିନିଟ୍ସ ବିରିୟାନୀର ହେଇସାରିଛି। ଦେନ୍ ମୁଁ ଆକୁ ଏବେ ସେକେଣ୍ଡ ଦମ୍ରେ ଲଗେଇ ଦେଇଛି। ତଳେ ଗୋଟେ ତାୱା ନେଇଯିବେ, ଦେନ୍ ତା ଉପରେ ବିରିୟାନୀକୁ ରଖିଦେବେ। ତ ଆପଣଙ୍କର ରେଡ଼ି ହେଇଯିବ ସେକେଣ୍ଡ ଦମ୍ ପାଇଁ। ଆଉ ଏଠି ଆପଣ ଆଉ 15 ମିନିଟ୍ ଟାଇମିଂ ଦେଖିକି ବିରିୟାନୀକୁ ବସେଇକି ଲୋ ଫ୍ଲେମ୍ରେ, ଫ୍ଲେମ୍ ଲୋ ରହିବ। ଦେନ୍ ଆଉ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବିରିୟାନୀ ଏମିତି ଦମ୍ରେ ବସିବ। ତାପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିବେ। ତ ଚାଲନ୍ତୁ, ଏବେ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ତ ଏଠି ମୁଁ ତେଲ ନେଇଯାଇଛି। ତେଲରେ ଗୋଟେ ତେଜପତ୍ର ପଡ଼ିଛି, ଦେନ୍ କିଛି ଜିରା ପକାଇଦେବେ ଆପଣ ଏଠି। ଦେନ୍ ଆପଣ ଯେଉଁ ପିଆଜ ଆଉ ହାଫ୍ ଯେଉଁ କାଟିକି ରଖିଥିବେ, ତାକୁ ଏଥିରେ ଆଡ଼୍ କରିଦେବେ। ତ ତାକୁ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବେ। ଦେନ୍ ଏଠି ଗୋଟେ ଶୁଖିଲା ଲଙ୍କା ମଧ୍ୟ ସେ ଆଡ଼୍ କରିଛନ୍ତି। ଦେନ୍ ଆକୁ ଏବେ ଭଲସେ ଚଲେଇ ନେବା, ବାସ୍ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବା।
दिल लगी भी तेरे दिल को दिल लगी न लगे।
ଦେନ୍ ଏବେ ମ୍ୟାରିନେଟ୍ ହେଇଥିବା ଚିଙ୍ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା। ଏଣ୍ଡ ଦେନ୍ ଭଲସେ ଚଲେଇବା ଫାର୍ଷ୍ଟ ହାଇ ଫ୍ଲେମ୍ରେ, ଦେନ୍ ଫ୍ଲେମ୍କୁ ସିମ୍ କରିଦେବା। ଆଉ ସିମ୍ ମାନେ ମିଡ଼୍ ସିମ୍ରେ ରଖିବେ, ପୁରା ଲୋ ନାହିଁ, ମିଡ଼୍ ଫ୍ଲେମ୍ କରିଦେବେ। ଆଉ ତାକୁ ଘୋଡ଼େଇ ଘୋଡ଼େଇ ଭଲସେ ଭାଜିବେ। ପ୍ରତି 5-10 ମିନିଟ୍ରେ ଟିକେ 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 କରିକି ତାକୁ ଭଲସେ ଭାଜିବେ। ତ
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे।
ତ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଭଜା ବି ବହୁତ ଭଲସେ ପ୍ରସ୍ତୁତ ହେଇଯାଇଛି। ତ ଏବେ ଚାଲନ୍ତୁ ଲଞ୍ଚ କରିଦେବା। ଲଞ୍ଚରେ ମୁଁ ରାଇତା ବନେଇଥିଲି। ଆଉ ଏଠି ବିରିୟାନୀର ଲୁକ୍ସ ଦେଖନ୍ତୁ, ପୁରା ଖିଲା ଖିଲା ବିରିୟାନୀ ବନେଇଛି ଆଉ ବହୁତ ଟେଷ୍ଟି ମଧ୍ୟ ଥିଲା। ଆଉ ଚିଙ୍ଗୁଡ଼ି ଭଜା ମଧ୍ୟ ହେଇଯାଇଛି। ତ ଚାଲନ୍ତୁ, ଏଠି ଏବେ ଆମେ ଆମର ଲଞ୍ଚ ଏନ୍ଜୟ କରୁଛୁ।
ତ ଲଞ୍ଚ କରିସାରିଲା ପରେ ମୋର କାମ ଥିଲା ତ କିଛି, ମୁଁ ଆପଣଙ୍କୁ ଯେମିତିକି କହିଥିଲି, ମୋର ଅମୀରପେଟରେ ମୁଁ ଗୋଟେ କୋର୍ସ କରୁଛି, ତ ସେଥିପାଇଁ ମୋତେ ଯିବାକୁ ପଡ଼ିଲା। ତ ମୋ ନଣନ୍ଦ ଘରକୁ ଆସିଥିଲେ, ତ ସେ ଏବେ ଯାଉଛନ୍ତି। ତ ସେ କହିଲେ, ଚାଲନ୍ତୁ, ମୁଁ ତୁମକୁ ମେଟ୍ରୋ ଷ୍ଟେସନରେ ଛାଡ଼ିଦେବି। ତ ମୁଁ ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ ତାଙ୍କ ସହିତ ଯାଉଛି। ତ ଏଇଠି ହେଲା ମେଟ୍ରୋ, ହାଇଦ୍ରାବାଦର ମେଟ୍ରୋ ଦେଖନ୍ତୁ ଏଇଟା ହେଲା। ତ ଏଇଠି ଦୁଇଟା ଲାଇନ୍ ହିଁ ମେଟ୍ରୋର, ଅଧିକା ଲାଇନ୍ ନାହିଁ।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ଦେନ୍ ଏଇଠି ଏବେ ମୁଁ ଘରକୁ ଫେରି ଆସି। ତ ଆସିଲା ବେଳେ ମୋତେ ଟାଉନ୍ ବସ୍ ମିଳିଗଲା ଘର ପର୍ଯ୍ୟନ୍ତ। ତ ମୁଁ ଟାଉନ୍ ବସ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ହାଇଦ୍ରାବାଦରେ ଟ୍ରାଭେଲ୍ କରିଛି ଏଠି।
दिल लगी कि तेरे दिल को
ତ ଏବେ ହେଉଛି ଇଭିନିଂ ଟାଇମ୍। ତ ଇଭିନିଂ ଟାଇମ୍ ହେଇଗଲାଣି। ଆଉ ମୁଁ ଆପଣମାନଙ୍କୁ ଆଗରୁ ବି ସେୟାର କରିଥିଲି, ହାଇଦ୍ରାବାଦରେ ବହୁତ ସନ୍ଧ୍ୟା ହେବା ପାଇଁ ବହୁତ ଲେଟ୍, ଯେମିତିକି 7ଟାରେ ହିଁ ଯାଇକି ଇଭିନିଂ ହୁଏ। ତ ମୁଁ ତ ଏବେ ବାହାରକୁ ଯାଇଥିଲି, ଆପଣଙ୍କୁ ଗୋଟେ କ୍ଲିପ୍ ସେୟାର କରିଥିଲି। ତ ମୋର ଗୋଟେ କାମ ଥିଲା, ଆପଣ ତ ଜାଣିଛନ୍ତି, ମୁଁ କହିଥିଲି କି ମୁଁ ପାଠ ପଢୁଛି ବୋଲି। ତ ମୁଁ ମୋ ପ୍ରୋଜେକ୍ଟ କାମରେ ହିଁ ବାହାରକୁ ଯାଇଥିଲି, ପାଠପଢ଼ା କାମରେ। ତ ପାଠପଢ଼ା କାମ ସାରିକି, ଯେମିତି ଜାଣିଥିବେ କି ଅମୀରପେଟ ହେଲା, ଏଠି କୋର୍ସ କରନ୍ତୁ ୟା ପାଠ ପଢ଼ନ୍ତୁ, ବହୁତ ହି ସହଜ ରେସିପି।
କୋର୍ସ କରନ୍ତୁ ୟା କିଛି ବି କରନ୍ତୁ, ତ ସେଇଟା ହିଁ ସବୁଠୁ ବଡ଼ ହବ୍ ଏଠିକାର, ହାଇଦ୍ରାବାଦର। ତ ମୁଁ କୋର୍ସ କରୁଛି ଯାହା ଉପରେ ଯେଉଁ ପ୍ରୋଜେକ୍ଟ କାମ କରୁଛି, ତ ମୁଁ ସେଥିପାଇଁ ମୋତେ ସେଠିକି ଯିବାକୁ ପଡ଼ୁଛି। ତ ଏବେ ମୁଁ ତ ରିଟର୍ଣ୍ଣ କଲି ସେଠୁ। ବ୍ଲଗ୍ଟି ମୁଁ ଭାବୁଛି ଏଇଠି ଏଣ୍ଡ କରିବା, ନହେଲେ ବହୁତ ଲମ୍ବା ହେଇଯିବ। ଆଉ ଆଜିକାଲି ତ ଲମ୍ବା ବ୍ଲଗ୍ କେହି ବି ଦେଖିବାକୁ ପସନ୍ଦ କରୁନାହାନ୍ତି। ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନେ ଆଗକୁ ଏମିତି ହିଁ ମୋ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
दिल लगी कि तेरे दिल को दिल लगी न लगे।